ମୟୂରଭଞ୍ଜ ଜିଲ୍ଲା ନରୁଆ ତହସିଲଦାର ସତ୍ୟସୁନ୍ଦର ରାଉତ ଏକ ଜମିର କିସମ ବଦଳ କରାଇ ଦେବା ବାବଦକୁ 15,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ପୂର୍ବରୁ ଚକ୍ରଧର ମହାନ୍ତଙ୍କଠାରୁ 25,000 ଟଙ୍କା ନେଇଥିବା ବେଳେ ଆଜି ଆଉ 15,000 ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ସେ ତାଙ୍କ ଅମିନ କମଳ ପାତ୍ରଙ୍କ ଜରିଆରେ 15,000 ଟଙ୍କା ନେଉଥିବା ସମୟରେ ବାରିପଦା, କେନ୍ଦୁଝର ଏବଂ ବାଲେଶ୍ୱର ତିନୋଟି ଟିମ୍ ମାଡ଼ି ବସିଥିଲେ। ତାଙ୍କ ନାମରେ ପୂର୍ବରୁ ମଧ୍ୟ ବେଆଇନ ବାଲିଘାଟ ଏବଂ ପଥର ଖାଦାନ ବେଆଇନ ଲିଜ୍ ଦେଇ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଥିବା ପରି ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଆସୁଥିଲା।
ହଁ, ସେ ଯୋଉ ଧାର ସେ ଗାଡ଼ି ବାହାର କଲା ନୂଆ, ସେ ଯୋଉ ଅମିନ, ମୋର ଯେହେତୁ ଅଫିସ ଗାଡ଼ି ନାହିଁ, ତା ଗାଡ଼ି ଥରେ ଥର ମୁଁ ନେଇଥିଲି। ସେ ସେଇଟା ମୋତେ ଫେରେଇଲା ବେଳକୁ ରଙ୍ଗ ଲଗା ପଇସା ତା ରାଗ ଥିଲା, ମୋତେ ଏଠି ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି। ସେ ମୋତେ ଫସେଇଛି, ମୋତେ ଫସଉଛି। ମୁଁ ସବୁ କୋର୍ଟରେ ପ୍ରମାଣ କରିବି, ସବୁ କୋର୍ଟରେ ପ୍ରମାଣ ହେବ।
ଆଉ ଆଜି ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ତହସିଲଦାର। ତେବେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଉକ୍ତ ବ୍ୟକ୍ତିଙ୍କୁ ଟଙ୍କା ଉଧାର ଦେଇଥିଲେ, ଆଉ ସେ ଫେରାଇବା ସମୟରେ ମୋତେ ଚକ୍ରାନ୍ତ କରି ଫସାଯାଇଛି। ମୁଁ କୌଣସି ଲାଞ୍ଚ ନେଉନଥିଲି ବୋଲି ମୁଁ କୋର୍ଟରେ ଏହାର ପ୍ରମାଣ ରଖିବି। ତେବେ ଭିଜିଲାନ୍ସ ବିଭାଗର କୌଣସି ପ୍ରତିକ୍ରିୟା ଏନେଇ ମିଳିପାରିନାହିଁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।